ରାମାୟଣ ଯୁଗର ଏଭଳି ଜଣେ ଯୋଦ୍ଧା, ଯିଏ ଯୁଦ୍ଧ ଭୂମିରେ ପାଦ ରଖିବା ମାତ୍ରେ ହିଁ ପାଣ୍ଡବମାନେ ମଧ୍ୟ ଥରହର ହୋଇଉଠନ୍ତି। ଶ୍ରୀରାମଙ୍କ ବଂଶର ଏହି ଯୋଦ୍ଧା, ଯିଏ କୌରବମାନଙ୍କ ସପକ୍ଷରୁ ହିଁ ଯୁଦ୍ଧ ଲଢ଼ିଥିଲେ। ତେବେ କିଏ ଥିଲେ ସେହି ମହାନ ଯୋଦ୍ଧା, ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମହାଭାରତର ଏହି ରୋଚକପୂର୍ଣ୍ଣ ରହସ୍ୟମୟ କାହାଣୀଟି ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ତ୍ରେତୟା ଯୁଗ ଯେଉଁଠାରେ ରାମାୟଣ ଘଟିଥିଲା, ସେଇଠି ଦ୍ୱାପର ଯୁଗ ଯେଉଁଠାରେ ମହାଭାରତ ଭଳି ବିନାଶକାରୀ ଯୁଦ୍ଧ ମଧ୍ୟ ହୋଇଥିଲା। କିନ୍ତୁ ଦୁଇଟି ଯାକରେ ଗୋଟିଏ ଖାସ୍ କଥା ଥିଲା। ଦୁଇଟି ଯାକ ଯୁଦ୍ଧ ଧର୍ମ ସ୍ଥାପନା ପାଇଁ ହିଁ ଲଢ଼ାଯାଇଥିଲା। ଆଉ ଦୁଇଟି ଯାକ ଯୁଗରେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ହିଁ ଅବତାର ଜନ୍ମଗ୍ରହଣ କରିଥିଲେ। ଯେଉଁଠି ତ୍ରେତୟା ଯୁଗରେ ସ୍ୱୟଂ ଭଗବାନ ଶ୍ରୀରାମ, ତ ସେଇଠି ଦ୍ୱାପର ଯୁଗରେ ସ୍ୱୟଂ ଭଗବାନ କୃଷ୍ଣ। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି, ମହାଭାରତ ସମୟରେ ଯେତେବେଳେ ଯୁଦ୍ଧ ଲଢ଼ାଯାଇଥିଲା, ସେତେବେଳେ ରାମାୟଣ କାଳର ଜଣେ ଯୋଦ୍ଧା ସେହି ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ ଏବଂ ସେ ମଧ୍ୟ ସେହି ମହାଭାରତ ଯୁଦ୍ଧକୁ ଲଢ଼ିଥିଲେ। ଦର୍ଶକ ବନ୍ଧୁ, ସେ ଆଉ କେହି ନଥିଲେ, ଭଗବାନ ଶ୍ରୀରାମଙ୍କ ବଂଶର ହିଁ ସେ ଥିଲେ। କିନ୍ତୁ ଏକ ବିଡ଼ମ୍ବନାର କଥା ଏହା ଅଟେ କି ସେ ପାଣ୍ଡବମାନଙ୍କର ସାଥ ଜମା ଦେଲେ ନାହିଁ, ସେ କୌରବମାନଙ୍କର ସାଥ ଦେଇଥିଲେ। ପ୍ରକୃତରେ କିଏ ଥିଲେ ସେ ଭଗବାନ ଶ୍ରୀରାମଙ୍କ ବଂଶର? କିଏ ଥିଲେ ସେହି ଯୋଦ୍ଧା ଯିଏ କୌରବମାନଙ୍କର ସାଥ ଦେଇଥିଲେ? ସେହି ମହାନ ଯୋଦ୍ଧା ଆଉ କିଏ ନୁହଁ, ସେ ଥିଲେ ବୃହଦବଳ, ଯିଏକି ପ୍ରଭୁ ଶ୍ରୀରାମଙ୍କର ଜ୍ୟେଷ୍ଠ ପୁତ୍ର ଅର୍ଥାତ୍ କୁଶଙ୍କ ବଂଶରେ ଶ୍ରୀରାମଙ୍କର 32ତମ ପିଢ଼ିରେ ଜନ୍ମଗ୍ରହଣ କରିଥିଲେ। ସେ କୌଶଳ ସାମ୍ରାଜ୍ୟର ସବୁଠାରୁ ପ୍ରତାପୀ ସମ୍ରାଟମାନଙ୍କ ମଧ୍ୟରେ ଜଣେ ଥିଲେ। ତାଙ୍କ ପିତାଙ୍କର ନାମ ବୃଷଣବନ୍ତ ଥିଲା। କୁହାଯାଏ କି ଯେତେବେଳେ ଯୁଧିଷ୍ଠିର ରାଜସୂୟ ଯଜ୍ଞ କରିଥିଲେ, ସେତେବେଳେ ପୂର୍ବ ଦିଗରେ ନିଜର ଦିଗ୍ବିଜୟୀ ଯାତ୍ରା ସମୟରେ ଭୀମ ତାଙ୍କୁ ପରାସ୍ତ କରିଥିଲେ, ଯାହାଦ୍ୱାରା ତାଙ୍କ ସାମ୍ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଆଧିପତ୍ୟ ଯୁଧିଷ୍ଠିରଙ୍କର ହିଁ ହେଇଗଲା, କାରଣ ସେ ଚକ୍ରବର୍ତ୍ତୀ ସମ୍ରାଟ ପାଲଟି ଯାଇଥିଲେ। କିନ୍ତୁ ଦୁର୍ଯ୍ୟୋଧନ ଏବଂ ଶକୁନିଙ୍କର ପରପଞ୍ଚ ଷଡ଼ଯନ୍ତ୍ର ଦ୍ୱାରା ସେମାନଙ୍କୁ ବନବାସ ଏବଂ ଅଜ୍ଞାତବାସ ଭୋଗ କରିବାକୁ ପଡ଼ିଥିଲା। ଏହାପରେ ଦୁର୍ଯ୍ୟୋଧନ ବୈଷ୍ଣବ ଯଜ୍ଞ ସମୟରେ କର୍ଣ୍ଣଙ୍କର ବିଜୟ ଯାତ୍ରା ସମୟରେ ତାଙ୍କୁ ପରାଜିତ କରାଗଲା। ଶୁଣିବାକୁ ଏହା ବହୁତ ହି ଅଜୀବ ଲାଗୁଥାଇପାରେ, କିନ୍ତୁ ଆପଣମାନେ ଜାଣିକି ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ କି ଶ୍ରୀରାମଙ୍କର ଏହି ବଂଶର ଯୋଦ୍ଧା ପାଣ୍ଡବମାନଙ୍କର ନୁହଁ, ବରଂ କୌରବମାନଙ୍କର ସାଥ ଦେଇଥିଲେ। ତାହା ପୁଣି ଏଥିପାଇଁ ଯେ କାରଣ ବୈଷ୍ଣବ ଯଜ୍ଞ ସମୟରେ ଯେତେବେଳେ କର୍ଣ୍ଣ ଦିଗ୍ବିଜୟ ଯାତ୍ରା କରିଥିଲେ, ସେତେବେଳେ ତାଙ୍କୁ ପରାସ୍ତ କରି ତାଙ୍କର ସାମ୍ରାଜ୍ୟକୁ ନିଜର ଅଧୀନକୁ ନେଇଯାଇଥିଲେ। ତେବେ କୁହାଯାଏ କି ଭଗବାନ ଶ୍ରୀରାମଙ୍କର 32 ପିଢ଼ିରେ ତାଙ୍କର ଜନ୍ମ ହେଇଥିଲା ଏବଂ ସେଥିପାଇଁ ରାମାୟଣର ସେହି ଖାସ୍ ବଂଶାବଳୀକୁ ମଧ୍ୟ ଆମେ ଜାଣିବା ନିହାତି ଦରକାର, ଯେଉଁଠାରେ ବୃହଦ୍ଭାନୁଙ୍କର ଜନ୍ମ ହୋଇଥିଲା ଏବଂ ତାଙ୍କର ବାପା, ଜେଜେବାପା ଏମାନେ ସମସ୍ତଙ୍କର ନାମ ମଧ୍ୟ ଜାଣିବା। ଯେମିତି ଆମେ ସମସ୍ତେ ଜାଣିଛନ୍ତି, ଭଗବାନ ପ୍ରଭୁ ଶ୍ରୀରାମଙ୍କର ଦୁଇ ଜଣ ପୁତ୍ର ଥିଲେ, ଲବ ଏବଂ କୁଶ। ସେଠାରେ କୁଶଙ୍କର ପୁତ୍ର ଅତିଥି, ଅତିଥିଙ୍କ ଠାରୁ ଜନ୍ମ ନେଲେ ନିଶିଥ, ନିଶିଥଙ୍କର ପୁତ୍ରଙ୍କ ନାମ ନଳ, ତାଙ୍କ ପାଖରୁ ଜନ୍ମ ନେଲେ ନଭସ, ନଭସଙ୍କର ପୁତ୍ରର ନାମ ପଣ୍ଡୁରିକା, ତାଙ୍କ ପାଖରୁ ଜନ୍ମ ନେଲେ କ୍ଷମଧବ୍ୟ, ତାଙ୍କର ପୁତ୍ର ଦେବାନିକ, ତାଙ୍କର ପୁତ୍ର ଅହିନଗର, ତାଙ୍କର ପୁତ୍ର ଶଙ୍ଖନାଭ, ତାଙ୍କର ପୁତ୍ର ବଜ୍ରନାଭ, ତାଙ୍କର ପୁତ୍ର ଉକଥ, ତାଙ୍କର ପୁତ୍ର ସଲ, ତାଙ୍କର ପୁତ୍ର ଦଲ, ତାଙ୍କ ପାଖରୁ ଜନ୍ମ ନେଲେ ପାରିୟାତ୍ର, ରୁରୁ, ରୂପ, ବ୍ୟତୀତାଶ୍ୱ, ବିଶ୍ୱବସହ, ହରଣ୍ୟନାଭ, ପୁଷ୍ୟ, ଧ୍ରୁବସନ୍ଧି, ସୁଦର୍ଶନ, ଅଗ୍ନିବର୍ମା, ବୃହଦ୍ବଳ, ବିଶ୍ରୁତବନ୍ତ, ମହାମନ୍ୟ, ଅମର୍ଷି, ସୁଗନ୍ଧି, ପ୍ରଭୁଶ୍ରୁତ, ମୁରୁ, ଶୀଘ୍ର ଏବଂ ଏମାନେ ପ୍ରଭୁ ଶ୍ରୀରାମଙ୍କର 32ତମ ପିଢ଼ି ଅଟନ୍ତି। ଦର୍ଶକ ବନ୍ଧୁ, ଏସବୁର ବର୍ଣ୍ଣନା ଆପଣମାନଙ୍କୁ ଉଭୟ ମହାଭାରତ ଏବଂ ରାମାୟଣରେ ହିଁ ମିଳିଯିବ। ଯଦି ଆମେ କଥା ହେବା ଏମାନଙ୍କର ଯୁଦ୍ଧ କୌଶଳ ଏବଂ ସେମାନଙ୍କର ଶକ୍ତି ବିଷୟରେ, ଏମାନେ ବହୁତ ହି ଶକ୍ତିଶାଳୀ ଅଟନ୍ତି। କିନ୍ତୁ ଅର୍ଜୁନଙ୍କର ପୁତ୍ର ମହାନ ଧନୁର୍ଧାରୀ ଅଭିମନ୍ୟୁଙ୍କ ଆଗରେ ଏମାନେ ତିଷ୍ଠି ପାରିଲେ ନାହିଁ ଏବଂ ଅଭିମନ୍ୟୁଙ୍କର ଅସ୍ତ୍ର ଦ୍ୱାରା ଆଘାତ ହେଇ ଏମାନେ ବୀରଗତିକୁ ପ୍ରାପ୍ତ କରିଲେ। ସେହି ସମୟରେ ଯେତେବେଳେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପ୍ରବେଶ କରୁଥିଲେ, ତାଙ୍କୁ ହିଁ ଏହି ଦାୟିତ୍ୱ ଦିଆଯାଇଥିଲା କି ଚକ୍ରବ୍ୟୁହର ବାହାରେ ସମସ୍ତ ପାଣ୍ଡବମାନଙ୍କର ସେ ସାମ୍ନା କରିବେ। କିନ୍ତୁ ସେହି ସମୟରେ ଅଭିମନ୍ୟୁ ଅତ୍ୟନ୍ତ ଜୋରରେ ଆଗକୁ ବଢ଼ି ସେମାନଙ୍କର ବିନାଶ କରି ଚକ୍ରବ୍ୟୁହକୁ ଭେଦ କରି ଆଗକୁ ବଢ଼ି ଚାଲିଲେ। ଦର୍ଶକ ବନ୍ଧୁ, କୁହାଯାଏ କି ମୃତ୍ୟୁ ପରେ ତାଙ୍କର ପୁତ୍ର ବୃହତକ୍ଷ କୋଶଲ ରାଜ୍ୟର ରାଜଗାଦି ଭାରକୁ ଗ୍ରହଣ କରିଲେ। ମହାଭାରତ ସମୟରେ କୋଶଳ ଏତେ ଶକ୍ତିଶାଳୀ ନଥିଲା। ଏହା ସହିତ ପାଞ୍ଚଟି ଭାଗରେ ଏହା ବିଭାଜିତ ହୋଇଗଲା। ସେଥିମଧ୍ୟରୁ ଦକ୍ଷିଣ କୋଶଳର ରାଜା ବ୍ରହ୍ମବତ ଥିଲେ, ଯାହାଙ୍କର ମୃତ୍ୟୁ ପରେ ତାଙ୍କର ସମସ୍ତ ସାମ୍ରାଜ୍ୟ ତାଙ୍କର ପୁତ୍ର ବୃହତ୍ବଳଙ୍କୁ ମିଳିଥିଲା, ଯିଏ ବହୁତ ହି ଶକ୍ତିଶାଳୀ ଏବଂ ଶକ୍ତିମାନ ଯୋଦ୍ଧା ଥିଲେ। ଯେତେବେଳେ ଭୀଷ୍ମ ପିତାମହ ଏବଂ ଦ୍ରୋଣାଚାର୍ଯ୍ୟ ଥିଲେ, ତାଙ୍କର ନେତୃତ୍ୱରେ ସେମାନେ ପାଣ୍ଡବ ସେନାରେ ଖଲବଲି ମଚେଇକି ରଖିଥିଲେ। ତାଙ୍କୁ ଅନେକ ପ୍ରକାରର ଦିବ୍ୟାସ୍ତ୍ରର ଜ୍ଞାନ ମଧ୍ୟ ଥିଲା। ତାଙ୍କ ବଂଶରେ ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଜନ୍ମ ନେଇଥିଲେ। ତାଙ୍କର ଶକ୍ତି କାରଣରୁ ହିଁ ବୃହତ୍ ବଳ ବହୁତ ହି ଶକ୍ତିଶାଳୀ ଥିଲେ। କିନ୍ତୁ କୁହାଯାଏ, ଅଧର୍ମ ଆଗରେ କାହାର କିଛି ବି ଚଳେ ନାହିଁ। ତେଣୁ ଏମାନଙ୍କର ମୃତ୍ୟୁ ତ ସୁନିଶ୍ଚିତ ଥିଲା। ଏଇଥିରେ ବୃହତ୍ବଳଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପ୍ରଭୁ ଶ୍ରୀରାମଙ୍କର 32ତମ ବଂଶଧର ତଥା ତାଙ୍କର ପପୌତ୍ର ବୃହତ୍ବଳଙ୍କର କାହାଣୀ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁରାଣ ଯୁଗର, ମହାଭାରତ ଯୁଗର, ରାମାୟଣ ଯୁଗର ଏଭଳି ସୁନ୍ଦର ସୁନ୍ଦର ରୋଚକପୂର୍ଣ୍ଣ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ହିଟ୍ କରନ୍ତୁ। କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।